କାହିଁ ଦିନ ସାରା ତନ୍ନ ତନ୍ନ ଖୋଜି ବୁଲିଲି, ମାତ୍ର କାହାରି ସନ୍ଧାନ ପାଇଲି ନାହିଁ। ଯୌବନର ଶିହରଣରେ, ମଦନର ଉଲ୍ଲାସରେ ମଉଳି ଯାଏ ଶରୀର ମୋହର। କଣ କରିବି? ଏଇ ତ ତରୁ ଛାୟା ତଳେ କିଏ ଦୁହେଁ କରିଛନ୍ତି ବିଶ୍ରାମ। ଯାଇ ଦେଖେ। ଆହା, କି ସୁନ୍ଦର, କି ଲୋଭନୀୟ ଏ ଦେହେ। ଆଚ୍ଛା, କହିପାରିବ କେଉଁ ନିମିତ୍ତ ତୁମକୁ ବନବାସ ଦଣ୍ଡ ଦେଇଛି? ଆସ ଯୁବକ, ମୋ ପାଖକୁ ଆସ, ମୁଁ ତୁମକୁ ନା ଖାଲି ଗୋଟେ ଆ ତୋତେ କିଏ କଲା, ତୋତେ କିଏ କଲା ବନଚାରୀ ରେ ଜଟାଧାରୀ, ତୋତେ କିଏ କଲା ବନଚାରୀ ରେ ଜଟାଧାରୀ? ତୋ ରୂପ ଦେଖିଲେ ପାଷାଣ ତରଳେ, ତୋ ରୂପ ଦେଖିଲେ ପାଷାଣ ତରଳେ ମୋ ଦେହ। ଏ ଜଟିଆ, ଏ ଜଟିଆ, ଆସ, ମୁଁ ତୁମକୁ ନା ଖାଲି ଗୋଟେ ମୋ ଦେହ ଯାଉଛି ଜଳି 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 ଜଟାଧାରୀ, ଆରେ ଜଟାଧାରୀ, ତତେ କିଏ କଲା ବନଚାରୀ ରେ ଜଟାଧାରୀ, ଆରେ ଜଟାଧାରୀ। ଆରେ ଆରେ ଯୋଗୀ ବର, ଏବେ ଯୋଗ୍ୟ ନୁହେଁ ମୋର ରେ ବୀର, ଏବେ ଯୋଗ୍ୟ ନୁହେଁ ମୋର। ଦେଇଥିଲି ଫୁଲହାର, ସାଜିଦେଲି ତନୁ ମୋର ରେ ବୀର, ସାଜିଦେଲି ତନୁ ମୋର। ନିବିଡ଼ ବାହୁଡୋର ବନ୍ଧନେ ରକତର, ନିବିଡ଼ ବାହୁଡୋର ବନ୍ଧନେ ରକତର ମୋ ଦେହ। ଏ ଜଟିଆ, ଆସ, ମୁଁ ତୁମକୁ ନା ଖାଲି ଗୋଟେ ମୋ ଦେହ ଯାଉଛି ଜଳି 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 ଜଟାଧାରୀ, ଆରେ ଜଟାଧାରୀ, ତୋତେ କିଏ କଲା ବନଚାରୀ ରେ ଜଟାଧାରୀ, ଆରେ ଜଟାଧାରୀ। କିଏ ତୁମେ ଯୁବକ? ନିର୍ଜନ ଜଙ୍ଗଲ ସଙ୍ଗେ ଧରି ସଙ୍ଗେ ବାମା କି ନିମନ୍ତେ କରୁଛ ବିହାର?
ତାତ୍ସଲ୍ୟ ବଚନ। ଏକ ତ ତୁମେ ଅବଳା ଦୁର୍ବଳା ନୂତନ ବୟସୀ, ତୁମ ପକ୍ଷେ ଘଟିପାରେ କିଛି ବିପଦ ସମସ୍ୟା। ଦେଖୁଛ, ସଙ୍ଗରେ ଅଛନ୍ତି ମୋର ଅର୍ଦ୍ଧାଙ୍ଗିନୀ, ସ୍କନ୍ଧେ ଅଛି ମୋର ଧନୁ ଶରାସନ। ସୁର ନର ଯକ୍ଷ ରକ୍ଷ ହୋଇଲେ ବିପକ୍ଷ, ଏକାବାଣ ସର୍ବେ ହୋଇବେ ଧୂଳିରେ ମିଶ୍ରିତ। କୁହ ସୁନ୍ଦରୀ, କେଉଁ ଦେଶେ ଘର ତୋର, କାହାର ଦୁଲ୍ଲଣୀ, ଯୌବନ ମନ୍ଦିରରେ କିମ୍ବା ବୁଲୁଛ କାନନେ?
କଣ କହିବି ମୋର ପରିଚୟ, ମୁଁ ଗୋଟେ ହତଭାଗିନୀ। ଶ୍ରୀଲଙ୍କା ରାବଣଙ୍କ ଭଉଣୀ, ନାମ ଲେଖା ମୋର ସୂର୍ପଣଖା। ହେଲେ ବୀର, ନକର ବିଳମ୍ବ, ତାହେଲେ ଦିଅ ପତ୍ର ଲେଖି। ହସ୍ତେ ତୁମର ଭାଇ ଅଛନ୍ତି, ତାଙ୍କେ।
କିଏ ତୁମେ ଦେବୀ? ତୁମର କଣ ହେଇଛି? ତୁମର କଣ ସଂସାରରେ ପିତା ମାତା ଭାଇ ବନ୍ଧୁ କଣ ଜଣେ ବି ସଦସ୍ୟ ନାହାନ୍ତି? ତୁମ ଲକ୍ଷଣରେ ଜଣାଯାଇଛି ତୁମେ ତ ବିବାହିତ ଏବଂ ତୁମ ସର୍ବାଙ୍ଗ ଶରୀର ହୀରା ମତେ ମାଣିକର ଆଭୂଷଣ। କୁହ, ଭୟ କରନି, ତୁମର କଣ କୌଣସି ଭୁଲ ଦେଖି?
ତୁମ ସ୍ୱାମୀ କ'ଣ ତାଙ୍କଠାରୁ ତୁମକୁ ଅନ୍ତର କରିଦେଇଛନ୍ତି ନା କିମ୍ବା ମନ୍ଦ ଉଦ୍ଦେଶ୍ୟ ନେଇ ଏ ଘଞ୍ଚ କାନନ ମଧ୍ୟରେ ଏକାକୀ କରୁଛ ଭ୍ରମଣ? କୁହ କୁହ ଦେବୀ, କ'ଣ ହୋଇଛି ତୁମର?
ନାଇଁ ମା, ସେମିତି କିଛି ନାହିଁ।
ଘର ମୋର ସ୍ୱର୍ଣ୍ଣମୟ ଲଙ୍କା, ବିଶ୍ରବା ଋଷିଙ୍କର କନ୍ୟା, ନାମ ମୋର ସୂର୍ପଣଖା। ଭାଇ ମୋର ଲଙ୍କାଧୀଶ୍ୱର, କୁମ୍ଭକର୍ଣ୍ଣ ମୋର ସାନୁଜ ଭ୍ରାତ। ହୀନ କପାଳୀ ମୁଁ, ବିବାହ ହେବା ଅଳ୍ପ ଦିନ ପରେ ସ୍ୱାମୀ ମୋର ମୃତ୍ୟୁ ମୁଖରେ ପଡ଼ି ସଂସାର ନୀଳ ତ୍ୟାଗ କରିଛନ୍ତି। ଯୁବକ, ହେଲେ କାହିଁ ତୁମ ପରିଚୟ ଦେଲ ନାହିଁ ତ?
ଅଯୋଧ୍ୟାର ରାଜା ଦଶରଥଙ୍କ ପୁତ୍ର ମୁହିଁ, ନାମ ମୋର ଶ୍ରୀରାମ। କନିଷ୍ଠ ଭ୍ରାତା ଲକ୍ଷ୍ମଣକୁ ଧରି ପିତୃସତ୍ୟ ଆସଛି କାନନେ।
ସୁନ୍ଦର ଯୌବନର ଭାର ନ ପାରିଣ ସହି ପାଗଳୀଙ୍କ ପରି ବୁଲୁଛି କାନନେ। ଏ ଅଭାଗିନୀର ଅନୁରୋଧ ରକ୍ଷା କରି ମତେ ବିବାହ କରନ୍ତୁ।
କିପରି ଗ୍ରହଣ କରିବି ସୁନ୍ଦରୀ? ଶପଥ କରିଛି ମୁଁ ମଧୁଶଯ୍ୟା ବେଳେ, ସୀତା ବିନା ଅନ୍ୟ କାହାରିକୁ ନ କରିବି ସ୍ପର୍ଶ। ଯଦି ପତି ବିନା ହେଉଛ ଆତୁର, ତେବେ ଯାଅ ଶୀଘ୍ର ଲକ୍ଷ୍ମଣଙ୍କ ପାଶେ। ମୋଠୁ ସୁନ୍ଦର ସେ, ମହାଧୈର୍ଯ୍ୟଶାଳୀ। ଯଦି ସେ ତୁମ୍ଭକୁ ପତ୍ନୀ ରୂପେ କରନ୍ତି ଗ୍ରହଣ, ତେବେ ମହା ଆନନ୍ଦରେ କଟାଇବ କାଳ। ନାହିଁ ଭାର୍ଯ୍ୟା ତାଙ୍କର, ଏକା ହୋଇ ଅଛନ୍ତି ଏ ବନେ। ଯାଅ ଗୋ ସୁନ୍ଦରୀ, ନିଶ୍ଚୟ ସେ ତୁମ୍ଭକୁ ପତ୍ନୀ ରୂପେ କରିବେ ଗ୍ରହଣ।
ହେ ଯୁବକ, ସେ ଯେବେ ନାତି କରନ୍ତି ତେବେ ଆଶା ମୋର ହୋଇବ ବିଫଳ, ଅସମ୍ପୂର୍ଣ୍ଣ ହେବ ମନର ଆଶା।
ଆଚ୍ଛା, ଯଦି ଅବିଶ୍ୱାସ ଭାବୁଛ ମନରେ, ତେବେ ନିଅ ମୋର ଏହି ଶ୍ରୀହସ୍ତ ଲିଖିତ ପତ୍ରିକା। କହିବ ବୁଝାଇ ଲକ୍ଷ୍ମଣକୁ ତୁମ୍ଭେ, ନିଶ୍ଚୟ ସେ ତୁମ୍ଭକୁ ପତ୍ନୀ ରୂପେ କରିବେ ଗ୍ରହଣ। ଆସ ପ୍ରିୟେ, କିଛି କ୍ଷଣ କରିବା ବିଶ୍ରାମ।
ପୁରିବ ମନ ବାସନା, ମୋ ମନ ବାସନା, ମୋର ଦୂର ହୋଇବ ମନ କଳ୍ପନା, ମୋର ଦୂର ହୋଇବ ମନ କଳ୍ପନା।
କିଏ ତୁମେ? କିଏ ତୁମେ ସୁନ୍ଦରୀ? କି ନିମନ୍ତେ ଆଗମନ ଏଠେ? ପ୍ରଭୁ ରାମଚନ୍ଦ୍ର କି କିଛି ଦେଇଛନ୍ତି ବାର୍ତ୍ତା ନା ଆଉ କେଉଁ ଅଭିଳାଷ ଆସିଛୁ ଉଠାବାକୁ?
ହେ ବୀର, ଭ୍ରାତା ତବ ପ୍ରଭୁ ରାମଚନ୍ଦ୍ର ପଠାଇଛନ୍ତି ମତେ ତୁମରି ନିକଟେ, ଗ୍ରହଣ କରନ୍ତୁ ମତେ ଧର୍ମପତ୍ନୀ ରୂପେ।
ସୁନ୍ଦରୀ, ସେବକ ମୁଁ ଶ୍ରୀରାମଙ୍କ ପ୍ରୟରେ। କାହିଁ ହୋଇବ ସେ ଭାଗ୍ୟ ୟା ହୋଇବ ସୌଭାଗ୍ୟ ସୌଭାଗ୍ୟ। ଏଣୁ ବୃଥା ଆଶା ନ କର ନଳିନୀ। ରାଜାର ନନ୍ଦିନୀ ତୁମେ, ନନ୍ଦିନୀ ତୁମେ ଅତି ସୁକୁମାରୀ, ହୀରା ନୀଳା ମୋତି ମାଣିକରେ ସର୍ବାଙ୍ଗ ପରିପୂର୍ଣ୍ଣ ତୁମର। କିପରି ଖଟିବ ଦାସୀ ପରି ସୀତାଙ୍କ ପୟରେ? ଏଣୁ ଯାଅ, ଫେରିଯାଅ ସୁନ୍ଦରୀ, ପ୍ରଭୁ ରାମଙ୍କର ପାଶେ।
ହେ ବୀର, ସେବିକା ପରି ଖଟିବି ସୀତାଙ୍କ ଚରଣେ, ନାହିଁ ଦୁଃଖ ହୃଦୟରେ ମୋର। ଏଇ ନିଅ, ରାମଚନ୍ଦ୍ର ଦେଇଛନ୍ତି ଶ୍ରୀଅକ୍ତ ଲିଖିତ ପତ୍ରିକା, ପଢି ଆନନ୍ଦରେ ପତ୍ନୀ ରୂପେ କରନ୍ତୁ ଗ୍ରହଣ।
ତେବେ ଦିଅ ଗୋ ସୁନ୍ଦରୀ ପ୍ରଭୁ ରାମଙ୍କର ଶ୍ରୀହସ୍ତ ପତ୍ରିକା।
ଚିଠି ନେଇଯା, ଚିଠି ନେଇଯା, ଆରେ ନେଇଯା, ଆରେ ନୂଆ ନାଗର। ଚିଠି ନେଇଯା, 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 ଆରେ ନୂଆ ନାଗର। ତୋ ଭାଇ ପଠାଇଛି, ତୋ ଭାଇ, ତୋ ଭାଇ ପଠାଇଛି ଦେଇ ପତ୍ରରେ। ମତେ ନେଇଯା, ଚିଠି ନେଇଯା, ଆରେ ନେଇଯା, ଆରେ ନୂଆ ନାଗର। ଚିଠି ନେଇଯା, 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 ହେ ନୂଆ ନାଗର। ଆସ ଆସ ବୀର କୋଳେ ନିଅ ତୋର, ଗାଲେ ଚୁମ୍ବନ ଦେଇଯାଏ କର। ଆସ ଆସ ବୀର କୋଳେ ନିଅ ତୋର, ଗାଲେ ଚୁମ୍ବନ ଦେଇଯାଏ କର। ସାରା ରାତି ତୋ ପାଇଁ ମୁଁ, ସାରା ରାତି, ସାରା ରାତି ତୋ ପାଇଁ ମୁଁ ଜାଳିବି ଜାଗର ରେ। ମତେ ନେଇଯା, ମତେ ନେଇଯା, ଆରେ ନେଇଯା, ଆରେ ନୂଆ ନାଗର। ଚିଠି ନେଇଯା, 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 ହେ ନୂଆ ନାଗର।
ତୋର ଆଶା ସାମାନ୍ୟ ଦୈତ୍ୟ ରାବଣ ହୋଇ ଆସିଅଛ ବୁଲାଇବାକୁ ଏଇ ବୀର ଲକ୍ଷ୍ମଣକୁ। ସୀତାଙ୍କୁ ମାରିଲ ହବ ରାମଙ୍କ ଘରରେ। ନା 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 ନା, ଏ ଲକ୍ଷ୍ମଣ ଥାଉ ଥାଉ ତା କଥା ହବାକୁ ଦବ ନାହିଁ। ଦେଖ ରାକ୍ଷସୀ, ଏହି ମୁହୂର୍ତ୍ତରେ ଦଶା ତୋର ଘଟୁଛି କିପରି।
ରେ ମାନବ ଜଟା ଧରି ଲକ୍ଷ୍ମଣ, ଦିଗଦର କ୍ଷତ୍ରିୟ କୁଳେ ଜନ୍ମ, ହତଦିଗର ପୁରୁଷ ବିକ୍ରମ। ସବିନୟ କହିଲି ଅନେକ ପ୍ରକାର, ନ ଘେନିବ ବଚନ ମୋର, ଆଉ ରକ୍ଷା ନାଇଁ ରେ ନର। ଏଇ ରାକ୍ଷସୀ ସୂର୍ପଣଖାକୁ ବିବାହ କର। ଏଇ ପାପିଷ୍ଠ ରାକ୍ଷସୀ ଗର୍ଭରେ ହୋଇବ ତୁ ଧ୍ୱଂସ।
କଣ କହିଲୁ ରାକ୍ଷସୀ? ଏ ବୀର ଲକ୍ଷ୍ମଣ ବୋଲେ ରାକ୍ଷସୀ ଗର୍ଭରେ ହୋଇବ ଧ୍ୱଂସ। ଏ ରାକ୍ଷସୀ, ସାମାନ୍ୟ ନାରୀ ବୋଲି ଏଇ ଲକ୍ଷ୍ମଣ ହୃଦୟରେ ଆସୁଅଛି ଦୟା। ନଚେତ୍ ଏପର୍ଯ୍ୟନ୍ତ ଲକ୍ଷ୍ମଣ ସମ୍ମୁଖରେ ନ ରହିଥାନ୍ତୁ, ଏଇ ଲକ୍ଷ୍ମଣ ବାଣରେ ହୋଇଥାନ୍ତୁ ଭସ୍ମ। ରାକ୍ଷସ, ମରିବା ପାଇଁ ପ୍ରସ୍ତୁତ ହେଇଯା, ପ୍ରସ୍ତୁତ ହେଇଯା, ପ୍ରସ୍ତୁତ ହେଇଯା।
ତେବେ ପ୍ରସ୍ତୁତ।
ଉପରକୁ ଟିକେ ପାଣିର ବ୍ୟବସ୍ଥା କରନ୍ତୁ, ପାଣି ବୋତଲ ଆଣନ୍ତୁ। ଆମର କମିଟି ମାନଙ୍କୁ ଅନୁରୋଧ, ପାଣି ବୋତଲର ବ୍ୟବସ୍ଥା କରନ୍ତୁ।
ଦେଖ ରାକ୍ଷସୀ, ମାୟା ପ୍ରଲୋଭନ ଦେଖାଇବାର ଭୁଞ୍ଜ ତୋର ଉପଯୁକ୍ତ ଶାସ୍ତି।